ସରକାର କେ ମାଲ ଦରିଆ ମେଁ ଦାଲ ନୀତିରେ ଲୋକମାନେ ହିଁ ତାକୁ କିଏ ନେଇଗଲା ଚଲେଇକି ଆସିକି ତାକୁ ଫିଙ୍ଗିଦେଲା, କିଏ ଭାଙ୍ଗିଦେଲା, କିଏ ଏମିତି କରିକି ମଧ୍ୟ ରଖିଲେ। ଆଉ ଆମ ତରଫରୁ ମଧ୍ୟ ଠିକ୍ ଭାବରେ ତାର ଦେଖଭାଲ ହେଇପାରିନି।
ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଫୁଲଗଛ ଲାଗିଲା, କାନ୍ଥବାଡରେ ଚିତ୍ର ବିଚିତ୍ର ଛବି ଅଙ୍କାଗଲା, ରାସ୍ତା ମରାମତି ହେଲା, ପୁଣି ଥରେ ସାଇକେଲ ଟ୍ରାକ୍ ପ୍ରସ୍ତୁତ ହେଲା, ନାଲି ରଙ୍ଗ ଦିଆଯାଇ ଟ୍ରାକ୍ ଡିମାର୍କେଟିଂ କରାଗଲା। ହେଲେ ଷ୍ଟାଣ୍ଡରୁ ଆସି ଟ୍ରାକକୁ ଫେରି ପାରିଲା ନାହିଁ ମୋ ସାଇକେଲ। ଥରୁଟିଏ ମୋ ସାଇକେଲ ଷ୍ଟାଣ୍ଡରେ ଥିବା ଏସବୁ ସାଇକେଲର ସ୍ଥିତି ଉପରେ ନଜର ପକାନ୍ତୁ। କାହାର ସିଟ୍ ଉଡ଼ିଗଲାଣି ତ ଆଉ କାହାର ଟାୟାର ବଙ୍କା ହୋଇଗଲାଣି, କାହାର ବ୍ରେକ୍ ଫେଲ୍ ତ ଆଉ କାହାର ଷ୍ଟାଣ୍ଡ ହିଁ ନାହିଁ। କିନ୍ତୁ ବିଦେଶୀ କ୍ରୀଡ଼ାପ୍ରେମୀଙ୍କୁ ଦେଖାଇବା ପାଇଁ ପ୍ରତି ସାଇକେଲ ଷ୍ଟାଣ୍ଡରେ ମ୍ୟୁଜିୟମରେ ସଜା ହେଲା ଭଳି ଭଙ୍ଗା ଦରଦରା ସାଇକେଲଗୁଡ଼ିକୁ ରଖିଦେଇଛନ୍ତି ସରକାର।
ହେଲେ କ'ଣ ହେବ, ମୋର ନାହିଁ ଫୋନ୍। ସେଟା ତ କାହିଁକିନା ଯାହାଦ୍ୱାରା କି ସେଟା ଇଏ ଫୋନ୍ ସ୍ମାର୍ଟ ଫୋନ୍ରେ ୟୁଜ୍ ହେଉଛି। ଲକ୍ଟା ଖୋଲୁଛି ସ୍ମାର୍ଟ ଫୋନ୍ରେ, ଆଉ ସ୍ମାର୍ଟ ଫୋନ୍ ନ ଖୋଲିଲେ କେମିତି ହେବ? ଆମର ତ ସ୍ମାର୍ଟ ଫୋନ୍ ନାହିଁ।
ଇଚ୍ଛା ତ ଆଜ୍ଞା ସବୁ ହେଉଛି, ବଡ଼ ମୋବାଇଲ ଥିଲେ ନେଇ ହେବ। ଆମର ତ ଛୋଟ ମୋବାଇଲ, ଆମ ଛୋଟ ମୋବାଇଲରେ କ'ଣ ହେବ? ଆମେ ତ ବଡ଼ ମୋବାଇଲ ନାହିଁ ଆମର।
ବୟସ୍କ ଲୋକ, ତାଙ୍କ ପାଇଁ ଅନଲାଇନ୍ ପେମେଣ୍ଟର କିଛି ସୁବିଧା ନାହିଁ ନା, ତ କେମିତି କାହିଁ ଚଲେଇବେ କହୁନାହାନ୍ତି? ତା ପାଇଁ ତ ସୁବିଧା ଅଛି, ସେମାନେ ତ କାର୍ ବାଇକ୍ କେମିତି ଚଲେଇବେ? ଭଲ ହେଇଥାନ୍ତା ଯଦି ଅଫଲାଇନ୍ ପେମେଣ୍ଟ କି କ୍ୟାସ୍ର ସୁବିଧା ଥାନ୍ତା, ତାହେଲେ ଆମେ କିଛି କରିପାରିଥାନ୍ତୁ, ଚଲେଇଥାନ୍ତୁ।
ରାଜଧାନୀର ବ୍ୟସ୍ତବହୁଳ ଜୀବନ ଭିତରେ ଆଜି ବି ଏମିତି ଅନେକ ଅଛନ୍ତି ଯେଉଁମାନଙ୍କ ପାଇଁ ସାଇକେଲ ହିଁ ସାହାରା। ସେମାନଙ୍କ ପାଖରେ ବଡ଼ ମୋବାଇଲ ନାହିଁ କି ଇଣ୍ଟରନେଟ୍ କୌଣସି ଜାଣନ୍ତିନି, ଦାମୀ ସାଇକେଲ କିଣିବାକୁ ସମ୍ବଳ ବି ନାହିଁ। କିନ୍ତୁ ଅଜାଣତରେ ପରିବେଶ ସ୍ୱଚ୍ଛ ରଖିବାର ବାର୍ତ୍ତା ଦେଇ ନିଜର ପୁରୁଣା ସାଇକେଲ ଖଣ୍ଡେ ଧରି ପ୍ରତିଦିନ ଘରୁ ବାହାରି ପଡ଼ନ୍ତି। ରାଜଧାନୀର ଚକଚକ ରାସ୍ତାରେ ଦାମୀ କାର୍ କି ବାଇକ୍ ଚଢ଼ିବାକୁ ଏମାନେ ସକ୍ଷମ ନୁହନ୍ତି, କିନ୍ତୁ ସାଇକେଲ ଚଢ଼ି ବି ସବୁ କାମ ଅତି ସହଜରେ କରିହୁଏ ବୋଲି ଦୁନିଆକୁ ଦେଖାଇ ଦେଇଛନ୍ତି ଏମାନେ। ଯାହାକୁ ଦେଖି କିଛି ଯୁବପିଢ଼ି ବି ସାଇକେଲକୁ ଆପଣାଇ ନେଇଛନ୍ତି। କିନ୍ତୁ ସରକାରଙ୍କ ସାଇକେଲ ବ୍ୟବହାର କରିବାର ଅଜବ ନୀତି ପାଇଁ ମୋ ସାଇକେଲ ତାଙ୍କ ପାଇଁ ଅଛୁଆଁ ହୋଇଯାଇଛି।
ତମେ ବୁଝୁନ, ସେ ସାଇକେଲ ଆମକୁ କ'ଣ ପାରିବା? ଆମର ଇଏ ହେଲା ସେ ନବୀନ ବାବୁ ସାଇକେଲ, ଦେଖୁନାହାନ୍ତି କେମିତି ଚାଲୁଛି ସାଇକେଲ। କ'ଣ ହବ ଏ ଯାକ ମାହାଳିଆକୁ ମହରକ। ଲୋକ ସିଆଡ଼େ ଦରିଦ୍ର ହେଇକି ଖାଇବାକୁ ନ ପାଆନ୍ତୁ, ୟାଙ୍କର ଏୟା ରଙ୍ଗ ଯାଉନଥାଉ। ଏ 4 ଦିନ 2.5 ଦିନ ଅଧେ ସେମାନେ ଆସି ଡିଆଁ ଉକୁଚା ମାରି ପଳେଇଲା ପରେ କେହି ପଚାରିବେନି, ଯେମିତି ସେମିତି ଲାଭ କ'ଣ ପାଇଲେ?
ସାଇକେଲ ତ ସିଟ୍ ଉଡ଼ିଲାଣି, ବ୍ରେକ୍ ଯାକ ବି ନାଇଁ ଲାଗୁନି, ଧରୁନି, ପଡ଼ିଥାଉଛି ସେମିତି ବର୍ଷା ଖରାରେ ସବୁ, ବର୍ଷା ସବୁ ପଡ଼ିଥାଉଛି। ଆଉ କାମରେ ତ ଆସିବା ଦରକାର, ହେଲେ କ'ଣ କରିବା ଆଉ, ସେଇଭଳିଆ ଚାଲିଛି ରାଜନୀତି ଆଉ।
ସାଇକେଲ କେତେବେଳେ ବ୍ରେକ୍ ନଥାଉଛି, କେତେବେଳେ ଏଇଟା ହେଉଛି, ଦୁନିଆ ପ୍ରୋବ୍ଲେମ୍। ଆଉ କ'ଣ କରିବା, ଆମେ ଭଙ୍ଗା ସାଇକେଲ ନେଇକି ଯିବ କେଉଁଠି ବାଟରେ ଅସୁବିଧା, ଏଇଭଳିଆ ପ୍ରକାର ଅସୁବିଧା ହେଉଛି। ଦାମିକିଆ ସାଇକେଲ ସେଇଟା ଠିକ୍ କଥା, କିନ୍ତୁ କେଉଁଠି ଚେନ୍ ପୁରା ଲୁଜ୍ ଥିବ, କେଉଁଠି ପୁରା ଏଇଟା ଖୋଲି ଯାଇଥିବ, ଏଇ ପ୍ରକାର ଦୁନିଆ ପ୍ରକାର ଅସୁବିଧା।
2018 ମସିହାରେ ରାଜ୍ୟ ସରକାର ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ କରି 1000 ସାଇକେଲ କିଣିଥିଲେ। ସେଥିପାଇଁ ସ୍ୱତନ୍ତ୍ର ଷ୍ଟାଣ୍ଡ ଓ ଟ୍ରାକ୍ ପ୍ରସ୍ତୁତ କଲେ। କିନ୍ତୁ ଏହା ମଧ୍ୟରେ ଅଧା ସାଇକେଲ ସ୍କ୍ରାପରେ ବିକ୍ରି ସରିଥିବା ବେଳେ ବାକି ଯାହା ଅଛି ତାକୁ ଦାନରେ ଦେବାକୁ ବସୁଧା କରୁଛି ବିଏମ୍ସି ଏବଂ ପୁଣି ନୂଆ ସାଇକେଲ କିଣିବାକୁ ଯୋଜନା କଲେଣି ମେୟର।
ସାଇକେଲ ଗୁଡ଼ିକ ଅଛି, ତାର ଟ୍ରାକ୍ ସବୁ ହେଇଗଲାଣି, ସାଇକେଲ ଷ୍ଟାଣ୍ଡ ଗୁଡ଼ିକ ରିନୋଭେସନ୍ ହେଇଗଲା। ସାଇକେଲ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଖରାପ ସିଚୁଏସନ୍ର ଅଛି ସେଗୁଡ଼ିକ ଆମେ ରିପେୟାରିଂ କରିକି, ଆଉ ଯେଉଁ ପୁରୁଣା ସାଇକେଲ ମଧ୍ୟ ଅଛି, ଆମେ ସେଠି କର୍ପୋରେସନରେ ମଧ୍ୟ ପାସ୍ ହେଇଛି ଯେ ଆମେ ସେଗୁଡ଼ିକ ସବୁ ନିଡି ପିପୁଲ୍ ଯେଉଁମାନେ ସରକାର ମାନେ ସ୍କୁଲ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସେ ସାଇକେଲ ଗୁଡ଼ିକ ହସ୍ତାନ୍ତର କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିନ୍ତା କରିବୁ ଯେ ନୂଆ ସାଇକେଲ କେମିତି ଆସିକି ଟ୍ରାକ୍ରେ ରହିବ, ସେ ବିଷୟରେ ମଧ୍ୟ ଚିନ୍ତା କରାଯିବ।
ସାଇକେଲ ତ ଅଛି କିନ୍ତୁ ସିଟ୍ ନାହିଁ। ଟ୍ରାକ୍ ପ୍ରସ୍ତୁତ ହେଇଗଲା କିନ୍ତୁ ରାସ୍ତାରେ ଚାଲିପାରୁନି। କେବଳ ନାରାବାଜି ଓ ସ୍ଲୋଗାନ ଭିତରେ ସରକାରଙ୍କର ଏହି ମୋ ସାଇକେଲ ଯୋଜନା ସୀମିତ ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।